ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି। ସ୍ଥାଣୁର ସେ ଗତିଦାତା ଗତିର ଶକତି। ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସବୁର ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ପବିତ୍ର ଡିଙ୍ଗର ମାଟିରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଆୟୋଜିତ ହୋଇଥିବା ପବିତ୍ର ପଣା ମହୋତ୍ସବ 2023ର ପ୍ରଥମ ସନ୍ଧ୍ୟା ଅବସରରେ ସର୍ବପ୍ରଥମେ ସେଇ ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମକୁ ଅର୍ପଣ କରି, ଯାହାଙ୍କ ପାଇଁ ଏ ଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁ ମାଙ୍କର ଆରାଧନା ଉଦ୍ଦେଶ୍ୟରେ ମା ମହାକାଳୀଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମକୁ ଅର୍ପଣ କରି ଆଜିର ପ୍ରଥମ ସନ୍ଧ୍ୟାର ପ୍ରଥମ ମଞ୍ଚକୁ ଆମେ ଆପଣଙ୍କ ସମ୍ମୁଖରେ ଲୋକାର୍ପିତ କରିବା ପାଇଁ ଯାଉଛୁ। ପ୍ରଥମ ସନ୍ଧ୍ୟାର ପ୍ରଥମ ମଞ୍ଚରେ ଯେଉଁ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ରହିବ, ଆମ ଗହଣରେ ସମସ୍ତ ଅତିଥିମାନଙ୍କର ଉପସ୍ଥିତି ରହିସାରିଛି। ଆମେ ନିବେଦନ କରିବୁ ଏ ମଞ୍ଚ ଉପରକୁ ମଞ୍ଚାସୀନ ହେବା ପାଇଁ। ସର୍ବପ୍ରଥମେ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମହୋଦୟଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଆପଣମାନଙ୍କର ଜୋରଦାର କରତାଳି ସ୍ୱାଗତ କରୁଛୁ ମଞ୍ଚ ଉପରକୁ। ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ମଧ୍ୟ ଚିଲିକାର ବରେଣ୍ୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ, ଏବଂ କେବଳ ସେ ଚିଲିକାର ବିଧାୟକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ତା ନୁହେଁ, ଆମ ବେଗୁନିଆ ବୋଲଗଡ଼ ମାଟିରେ ମଧ୍ୟ ପୂର୍ବତନ ବିଧାୟକ ଭାବରେ ସେ ଦାୟିତ୍ୱ ନିର୍ବାହ କରି ଯେଉଁ ଛାପ ଛାଡ଼ି ଯାଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇଛି। ଆମେ ନିବେଦନ କରୁଛୁ ମୁଖ୍ୟ ବକ୍ତା ଭାବରେ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ସମ୍ମାନିତ ଅତିଥି ଭାବରେ ବେଗୁନିଆ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମ୍ମାନନୀୟ ସଭ୍ୟ ଶ୍ରୀଯୁକ୍ତ ଅନାଦି ଚରଣ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ମଧ୍ୟ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ଆସୀନ ହେବା ପାଇଁ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟ, ଡିଙ୍ଗର ଗ୍ରାମ୍ୟ କମିଟିର ସମ୍ମାନୀୟ ସଭାପତି। ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଶ୍ରୀନିବାସ ପାଇକରାୟ ମହୋଦୟ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ନିବେଦନ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରୁଛୁ ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାନ୍ତି ମହୋଦୟ, ବେଗୁନିଆ ବ୍ଲକର ଯୁବ ବିଜେଡି ସଭାପତି ଭାବରେ ଆସୀନ ଅଛନ୍ତି, ଆମେ ନିବେଦନ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରୁଛୁ ବେଗୁନିଆର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ଶ୍ରୀଯୁକ୍ତ ସୌରୀ ସାହୁ ମହୋଦୟଙ୍କୁ, ସାଧାରଣ ସମ୍ପାଦକ ଯୁବ ବିଜେଡି ଖୋର୍ଦ୍ଧା ଜିଲ୍ଲା ମହୋଦୟଙ୍କୁ ତଥା ସେ ମଧ୍ୟ ଡିଙ୍ଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ନିବେଦନ କରିବୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ଖୋର୍ଦ୍ଧା ଜିଲ୍ଲା ଛାତ୍ର ବିଜେଡିର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଶିବବ୍ରତ ଚମ୍ପତିରାୟ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ, ଅନୁରୋଧ କରୁଛୁ ମଞ୍ଚରେ ଆସୀନ ହେବା ପାଇଁ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରାଯାଏ। ସେହି କ୍ରମରେ ଆମେ ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପକୁ ଅର୍ପଣ କରି ଆଜିର ଶୁଭ ସନ୍ଧ୍ୟାର ଶୁଭ ଉଦ୍ଘାଟନ କରିବା ପାଇଁ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ଆମେ ନିବେଦନ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଶୁଭ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ। ଆପଣମାନଙ୍କର ଉପସ୍ଥିତିରେ ଆପଣମାନଙ୍କର ଜୋରଦାର କରତାଳି ଆମେ ଅବସରରେ ମାଗି ନେଉଛୁ।
ଏ ଭାଇ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ଆମେ ନିବେଦନ କରୁଛୁ ମଞ୍ଚରେ ଆସନ ଅଳଙ୍କୃତ କରିନେବା ପାଇଁ।
କିଛି ଲୋକଟେ ଭାଇ ଆଇଛନ୍ତି ଆମର ବସନ୍ତ ଭାଇ।
ଆମେ ନିବେଦନ କରିବୁ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କୁ, ସମସ୍ତ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମ୍ମାନୀୟ ଅତିଥିମାନଙ୍କୁ ଅତିଥି ଦେବ ଭବ ନ୍ୟାୟରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଏ ମାଟିରେ ସ୍ୱାଗତ କରିବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଆପଣମାନଙ୍କର ଜୋରଦାର କରତାଳି ଆମେ ଅବସରରେ ମଧ୍ୟ ମାଗି ନେଉଛୁ। ଏ ମଞ୍ଚରେ ଅନୁରୋଧ କରୁଛୁ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଏ ମଞ୍ଚରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ଆପଣମାନେ ଜାଣନ୍ତି, ପୁଷ୍ପଗୁଚ୍ଛ ଯାହା ଓଡ଼ିଆ ସଂସ୍କୃତିରେ ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନର ସ୍ମାରକୀକୁ ବ୍ୟକ୍ତ କରେ। ନିବେଦନ କରୁଛୁ ସେହି ଶ୍ରଦ୍ଧା, ସମ୍ମାନ ଓ ଅଭିନନ୍ଦନର ସ୍ମାରକୀକୁ ବ୍ୟକ୍ତ କରୁଥିବା ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରିବା ପାଇଁ। ଆଜିର ଶୁଭ ସନ୍ଧ୍ୟାର ଶୁଭ ଅବସରରେ ସମସ୍ତ ଅତିଥିମାନଙ୍କର ଉପସ୍ଥିତି ଆମକୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି। କୃତଜ୍ଞତା ଅର୍ପଣ କରୁ ସମସ୍ତ ଅତିଥିମାନଙ୍କୁ। ଅନୁରୋଧ କରୁଛୁ ବେଗୁନିଆ ବ୍ଲକର ବିଜୁ ଜନତା ଦଳର ସମ୍ମାନନୀୟ ସଭାପତି ବିଭୂତି ଭୂଷଣ ମହାନ୍ତି ମହୋଦୟଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ ଆଜିର ଅବସର।